ହ୍ୟାଲୋ ସୋ ଗାଇଡ଼୍ସ, ମୁଁ ହାକ ଭାଇ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆପଣମାନଙ୍କର ସ୍ନେହ ଓ ଭଲ ପାଇବା ମୋ ଚ୍ୟାନେଲ୍ ପାଇଁ ଗର୍ବ ଏବଂ ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ମୋତେ ଓ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ମଧ୍ୟ ନିହାତି କରିବା ସହିତ ତଳେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଘଣ୍ଟି ଉପରେ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ମୋର ନୂଆ ନୂଆ ମନଛୁଆଁ ଭିଡ଼ିଓ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁଗଣ, ଆପଣମାନେ ଯଦି ଏହି ଟୁଙ୍କି ଜଳପ୍ରପାତଟିକୁ କେବେ ଦେଖିନାହାନ୍ତି, ତେବେ ଆସନ୍ତୁ ନା କେବେ ବୁଲି ଯାଆନ୍ତୁ ଏହି ଟୁଙ୍କି ଜଳ ପ୍ରପାତ। ଯଦି ଆପଣମାନେ ବାରିପଦାରୁ ଉଦଳା ରୋଡ଼ରେ ଆସିବେ, ତେବେ ଆପଣମାନେ ଖୁଣ୍ଟା କଲେଜ ଡାହାଣକୁ ଯାଇଥିବା ପିଚ ରାସ୍ତାରେ ଯିବେ, ଯାହାକି ଖୁଣ୍ଟାରୁ ଟୁଙ୍କି 15 କିଲୋମିଟର ହେବ। ଯଦି ଖୁଣ୍ଟା ପୂର୍ବରୁ ଗୋଟେ ଛକ ଅଛି, କେନାଲ ଛକ, ଯଦି ସେହି କେନାଲ ଛକରୁ ଟୁଙ୍କି ଯିବେ ତେବେ 11 କିଲୋମିଟର ପଡ଼ିବ।
Let's go! One, two. From the top, let's go.
ଟୁଙ୍କି ଆସିବା ପାଇଁ ଦୁଇ ଚକିଆ ବାଇକ୍ କିମ୍ବା ଚାରି ଚକିଆ ଫୋର୍ ହ୍ୱିଲର୍ ନେଇକି ଆପଣମାନେ ମଧ୍ୟ ଆସିପାରିବେ, ଯାହା ରାସ୍ତାର ସୁବିଧା ରହିଛି।
One, two. One, two. From the top, let's go.
ବର୍ତ୍ତମାନ ଆମେ ପାଖାପାଖି ହେଇଗଲୁଣି ଯେଉଁଠାରେ ଗାଡ଼ି ପାର୍କିଂ କରାଯାଇଥାଏ। ଏହି ପଡ଼ିଆଟିରେ ବଣଭୋଜି ମଧ୍ୟ କରାଯାଇଥାଏ, ଯାହା ଗ୍ରାମବାସୀଙ୍କ ମୁଖରୁ ସୂଚନା ମିଳୁଛି। ଏହି ଗଛ ମୂଳରେ ହିଁ ବଣଭୋଜିର ଆୟୋଜନ କରାଯାଇଥାଏ। ଆଉ ଆଗକୁ ଏଠାରୁ କୌଣସି ଆମିଷ ଜିନିଷ ଭିତରକୁ ନେବା ନିଷେଧ, ତେଣୁକରି ସମସ୍ତେ ଏଠାରେ ହିଁ ବଣଭୋଜି ପିକନିକ୍ ମନାଇଥାନ୍ତି।
ଆପଣମାନେ ଦେଖିପାରୁଥିବେ, ଏହି ଯେଉଁ ବୋର୍ଡ଼ ଲେଖା ହୋଇଛି ନାଲି ରଙ୍ଗରେ, ଏହି ଲେଖାର ନିୟମାବଳୀକୁ ଯଦି ଆପଣମାନେ ଉଲ୍ଲଙ୍ଘନ କରି ନ ମାନିବେ, ତେବେ ଜରିମାନା ଦେବାକୁ ମଧ୍ୟ ପଡ଼ିଥାଏ। ଟୁଙ୍କି ଜଳପ୍ରପାତ ଭିତରକୁ ଯିବା ପୂର୍ବରୁ ରାସ୍ତାର ଡାହାଣ ପାର୍ଶ୍ୱରେ ବାବା ଟୁଙ୍କେଶ୍ୱର ବାବାଙ୍କ ଦର୍ଶନ ମଧ୍ୟ ମିଳିଥାଏ, ଯାହା ଏହି ଟୁଙ୍କେଶ୍ୱର ବାବା ପାଇଁ ହିଁ ଟୁଙ୍କି ଜଳପ୍ରପାତର ନାମାଙ୍କିତ ହୋଇପାରିଛି। ତେବେ ଦର୍ଶକ ବନ୍ଧୁଗଣ, ଆପଣମାନେ ଏମିତି ଭିଉ କେବେ ଦେଖିନଥିବେ ଏବଂ ଯଦି ଆମ ସହିତ ଯୋଡ଼ି ହେଇ ରହିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ଦେଖୁଥାନ୍ତୁ ଏବଂ ଏନ୍ଜୟ ମଧ୍ୟ କରୁଥାନ୍ତୁ। ପ୍ରକୃତିର ଅନନ୍ୟ ସୁନ୍ଦରତା ଏବଂ ବିଭବରେ ପରିପୂର୍ଣ୍ଣ ଓଡ଼ିଶାର ଏହି ସର୍ବବୃହତ ଜିଲ୍ଲା କହିଲେ ମୟୂରଭଞ୍ଜ ଜିଲ୍ଲା। ଏଠାରେ ରହିଛି ପୃଥିବୀ ପ୍ରସିଦ୍ଧ ବ୍ୟାଘ୍ର ଅଭୟାରଣ୍ୟ ଶିମିଳିପାଳ ନ୍ୟାସନାଲ୍ ପାର୍କ। ଶିମିଳିପାଳ ଏହାର ନାନାବିଧ ଗଛଲତା, ପଶୁପକ୍ଷୀ ଓ ବଣ ପାହାଡ଼ ପାଇଁ ଯେତିକି ପରିଚିତ, ଠିକ୍ ସେତିକି ପ୍ରସିଦ୍ଧ ଏହାର ଚତୁଃପାର୍ଶ୍ୱରେ ତଥା ଆଭ୍ୟନ୍ତରରେ ରହିଥିବା ମନଲୋଭା ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ। ଶିମିଳିପାଳ ବକ୍ଷରୁ କୁଳୁକୁଳୁ ନାଦରେ ବହି ଆସିଛନ୍ତି ଅନେକ ନଦୀ ଓ ଝରଣା। ସେହିପରି ଏକ ସୁନ୍ଦର, ଅନାଲୋଚିତ ଓ ମନଲୋଭିତ ଜଳଧାରା ବା ସୁନ୍ଦର ଝରଣାଟିଏ ହେଉଛି ଟୁଙ୍କି ଜଳ ଧାରା। ସବୁଜ ବନାନୀ, ସୁଉଚ୍ଚ ପର୍ବତମାଳାକୁ ଛୁଇଁ ଛୁଇଁ ଆଗକୁ ବଢ଼ିଛି ଏହି ସୁନ୍ଦର ଝରଣାଟି। ମେଘର ଲୁଚକାଳି ଖେଳ, ମହୁମାଛିର ଗୁଣୁଗୁଣୁ ଶବ୍ଦ, ସୁନ୍ଦର ପ୍ରଜାପତିର ଚପଳତା, ପକ୍ଷୀମାନଙ୍କର କାକଳି ଆକର୍ଷିତ କରିଥାଏ କବି ଓ ପର୍ଯ୍ୟଟକମାନଙ୍କୁ ଏହି ଟୁଙ୍କି ଜଳ ପ୍ରପାତ। ତେବେ ଦର୍ଶକ ବନ୍ଧୁଗଣ, ଝରଣାଟି ଯେଉଁ ଜାଗାରୁ ଝରୁଅଛି, ଆମେ ସେହି ଜାଗାକୁ ଯିବୁ ବୋଲି ଚେଷ୍ଟା କରୁଛୁ। ଦେଖାଯାଉ, ଏତେ ବଡ଼ ବଡ଼ ପଥରକୁ ସାମ୍ନା କରି ଆମ୍ଭେମାନେ ଚଢ଼ି ପାରୁଛୁ କି ନାହିଁ। ସେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଦେଖୁଥାନ୍ତୁ ଏବଂ ଏମିତି ଏନ୍ଜୟ କରୁଥାନ୍ତୁ।
ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବେ ଆଉ। ହଁ, ଆସ୍ତେ ଆସ୍ତେ ବସି ବସି ଗୋ ମାଉସୀ, ଧୀରେ ଧୀରେ ଓହ୍ଲାଅ। ଏଇଠୁ ଖାଲି ସେତିକିଟା ଖାଲି ଟିକେ ଅଦରାଣି ଅଛି ଆଉ।
ଆପଣମାନେ ଦେଖିପାରିଲେ, ଏଇ ଯେଉଁ ମାଉସୀମାନେ କେତେ ଖୁସିରେ ଉପରକୁ ଚଢ଼ିଥିଲେ, କିନ୍ତୁ ଓହ୍ଲେଇଲା ବେଳକୁ ସେମାନଙ୍କୁ ଭାରି କଷ୍ଟ ହେଉଛି, ଯାହାଫଳରେ ଆସ୍ତେ ଆସ୍ତେ ଏ ପଥରରୁ ସେ ପଥରକୁ ଧରି ଧରି ସେମାନେ ଓହ୍ଲାଉଛନ୍ତି।
ଯେଠି ଓହ୍ଲେଇବ ଆରାମସେ।
ତେବେ ଦର୍ଶକ ବନ୍ଧୁଗଣ, ଆମେ ବହୁତ ଚେଷ୍ଟା କରିବା ଫଳରେ ଝରଣାର ଉପର ପାର୍ଶ୍ୱରେ ମଧ୍ୟ ଆମେ ପହଞ୍ଚି ପାରିଛୁ। ଯାହା ହେଉ, ଗୋଟେ ଖୁସିର ବିଷୟ ଯେ ଆମ୍ଭେମାନେ ଝରଣାର ଉପର ପାର୍ଶ୍ୱକୁ ପହଞ୍ଚି ପାରିଛୁ। ତେବେ ଦର୍ଶକ ବନ୍ଧୁଗଣ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣମାନେ ଆଗାମୀ ଭିଡ଼ିଓ ଦେଖିବା ପାଇଁ ଜମାରୁ ଭୁଲିବେ ନାହିଁ।